ସମୟ ଠିକ୍ 1। ଏହି ସମୟରେ ଆସିଲା ଏକ ଦୁଃଖଦ ଖବର, ଯେଉଁ ଖବର ଶୁଣି ସଲମାନ ହେଲେ ମର୍ମାହତ। ତେବେ ବଲିଉଡ ଅଭିନେତା ସଲମାନ ଖାନଙ୍କ ଡୁପ୍ଲିକେଟ୍ ଭାବେ ପ୍ରସିଦ୍ଧ ସାଗର ସଲମାନ ପାଣ୍ଡେଙ୍କ ପରଲୋକ ଘଟିଛି। ଆଜି ଦ୍ୱିପହର ପାଖାପାଖି 1 ସମୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ସଲମାନ ପାଣ୍ଡେଙ୍କୁ ହାର୍ଟ ଆଟାକ୍ ଆସିଥିଲା, ଯାହାପରେ ତାଙ୍କର ମୃତ୍ୟୁ ହୋଇଥିଲା। 50 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଯେତେବେଳେ ସାଗର ସଲମାନ ପାଣ୍ଡେଙ୍କୁ ଆଟାକ୍ ଆସିଥିଲା, ସେତେବେଳେ ସେ ଜିମ୍ରେ ଥିବା ଟ୍ରେଡମିଲ୍ରେ ବ୍ୟାୟାମ କରୁଥିଲେ। ତେବେ ସାଗର ସଲମାନ ଖାନ ବଜରଙ୍ଗୀ ଭାଇଜାନ, ପ୍ରେମ ରତନ ଧନପାୟୋ ଏବଂ ଟିଭି ସହ ବିଗ୍ ବସ୍ ଭଳି ଅନେକ ବଡ଼ ଚଳଚ୍ଚିତ୍ରରେ କାମ କରିଥିଲେ। ତେବେ ସଲମାନଙ୍କ ଡୁପ୍ଲିକେଟଙ୍କ ମୃତ୍ୟୁରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Bhaskar.